ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଚିତ୍ତ, କ'ଣ ମନ ଦୁଃଖରେ ବସିଛୁ? କ'ଣ ବେପାର ଫେପାର ନାହିଁ ରେ?
ହଁ, ବେପାର ଯାହା ଯେମିତି ଚାଲିଛି, ହେଲେ ଆଉ ବେଶୀ ଦିନ ନୁହଁ। ଭାବୁଛି କଣ କରିବି।
କିରେ, ରାଜଧାନୀରେ ଘର ଭଡ଼ା ନେଇକି ଇଏ ଦୋକାନ କରୁଛୁ, ଏମିତି କ'ଣ କହୁଛୁ ବେଶୀ ଦିନ ନୁହଁ?
ଦୋକାନ ରହିଲେ ସିନା।
କାହିଁକି, କ'ଣ ଅସୁବିଧା କ'ଣ?
ଏ ଅସୁବିଧାଟା ମୋ ଆଡୁ ନୁହେଁ ରେ, ଅସୁବିଧାଟା ଆମ ଘର ଓନର ଆଡୁ।
ମାନେ ଘର ଓନର କ'ଣ କହିଛି କି ଘର ଛାଡ଼ିଦେ?
ସିଏ କହିବ କଣ, ବିଏମସି ପୁରା ଚଢଉ କରିବ, ଦୋକାନ ସିଲ୍ କରିଦବ।
କାହିଁ, ତୁ କ'ଣ ଟ୍ୟାକ୍ସ ଫ୍ୟାକ୍ସ ଦଉନୁ କିରେ?
ଆରେ ନା, ଘର ମାଲିକ ରେସିଡେନ୍ସିଆଲ ଆପ୍ରୁଭ ଆଣିକି ଘର ତୋଳିଛି। ଆଉ ଭଡା ଲୋଭରେ ଦୋକାନ ଘର ବାହାର କରିଛି, ଆଉ ମୁଁ ଭଡା ନେଇକି ଦୋକାନ କରିଛି, ଏଥିରେ ମୋର ଭୁଲ କଣ କହିଲୁ?
ଏବେ କ'ଣ ହବ?
ଏବେ ବିଏମସି ସିଲ୍ କରିବ ଏଇ ସବୁ ବେଆଇନ ଘର।
ଆରେ, ବିଏମସି ଯାହା କରୁଛି ଠିକ କରୁଛି। କାହିଁକି ନା ତୁ ଦେଖିଥିବୁ କିଏ ସବୁ ଗେଷ୍ଟ ହାଉସ୍ କରି ପକେଇଛନ୍ତି, କିଏ ଗ୍ୟାରେଜ ଘରକୁ ବି ଭଡ଼ା ଦେଇ ଦେଇଛନ୍ତି, ସେ ଭଡ଼ା ନେଇକି ଦୋକାନ ଘର କରି ପକେଇଛନ୍ତି।
ହଁ ଯେ, ଏମିତି ତ ଚାଲିଥିଲା, ଆଉ ଏମିତି ହଠାତ କଲେ ଆମେ କଣ କରିବୁ?
ଆରେ ନାଇଁ ଯେ, ଇଏ ସିନା ଭଡ଼ା ଲୋଭରେ ଦୋକାନ ଘର ବାହାର କରିଦେଇଛନ୍ତି, ପୁଣି ଦୋକାନକୁ ଆଣିକି ରାସ୍ତା ପାଖରେ ପୁରା ଲଗେଇ ଦେଇଛନ୍ତି, ପାର୍କିଂ ନାହିଁ। ଯିଏ ଦୋକାନକୁ ଆଇଲା ସିଏ ଗାଡ଼ିଟା ଆଣିକି ଥୋଇଲା ରାସ୍ତା ଉପରେ, ଭିଡ଼ ହେଉଛି ନା ନାହିଁ? ଘଣ୍ଟା ଘଣ୍ଟା ଧରିକି ଲୋକ ପୁଣି ହଇରାଣ ହେଉଛନ୍ତି ନା ନାହିଁ?
ହଁ ଯେ, ଯାହାର ସିନା ସେମିତିକା ଅଛି ତାକୁ ବନ୍ଦ କରିବ। ଏଇ ଦେଖୁନୁ, କେଡ଼େ କେଡ଼େ ହୋଟେଲ କରିଛନ୍ତି, କେଡ଼େ କେଡ଼େ ନର୍ସିଂ ହୋମ କରିଛନ୍ତି, କାହାର ତ ପାର୍କିଂ ଏରିଆ ନାହିଁ, ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି। ସେଗୁଡାକ କଣ ବିଏମସି ଅଧିକାରୀଙ୍କୁ ଦେଖାଯାଉନି?
ତଥାପି କାହା କଥା କହୁଛୁ?
କାହା କଥା କହିବି କାହିଁକି ଯେ, କଣ ନାଁ ଧରିକି କହିଲେ ବିଏମସି ଅଧିକାରୀ ଜାଣିବେ, ନହେଲେ ଜାଣିପାରିବେନି।
ଆଚ୍ଛା, ଏବେ କ'ଣ କହୁଛି ବିଏମସି?
ଆରେ, ବିଏମସି ର ଓଡିଏ କୋର୍ଟ ଅର୍ଡର କରିଛି ଯେ ଏବେଠାରୁ ଜୋରଦାର ଚଢଉ କରାଯିବ, ଦୋକାନ ସବୁ ସିଲ୍ କରାଯିବ।
ଆଚ୍ଛା, କୋଉ ଏରିଆ ତ ପୁଣି କହୁଥିବେ?
ଆଗ କଣ ଶହୀଦ ନଗର ଏରିଆରେ ରାସ୍ତାକୁ କବ୍ଜା କରିକି ଦୋକାନ କରିଛନ୍ତି, ପାର୍କିଂ ର ଜାଗା ନାହିଁ, ସେଇ ଏରିଆକୁ କଣ ଆଗ ଦେଖିବେ।
ଆଚ୍ଛା, ଆଉ କୋଉଠି?
ଆଉ ବାପୁଜୀ ନଗର।
ହଁ, ଯୋଉଠି ମାଳ ମାଳ ଦୋକାନ ସେଇଠି ବିଲ୍ଡିଂ ପ୍ଲାନ୍ ଦେଖନ୍ତି।
ନା, ସିଏ କୁଆଡେ ଉତ୍ତର ଜୋନରେ 40ଟା ଦୋକାନକୁ ଶୋ କଜ ନୋଟିସ ଦେଇଥିଲେ। ସେଥିରୁ 25ଟା ଦୋକାନୀ କିଛି ଉତ୍ତର ଦେଇପାରିଲେନି। ସେ ଦୋକାନ କୁଆଡେ ସିଲ୍ ହବ।
ଆଚ୍ଛା, ଆଉ କୋଉ ଏରିଆ?
ଧୀରେ ଧୀରେ ବୋଧେ ସବୁ ଏରିଆକୁ ମାଡ଼ିବେ ଆଉ। ମୁଁ ଭାବୁଛି ମତେ କଣ ସହଜରେ ଛାଡ଼ିବେ?
ନା, ମୋ କହିବା କଥା, ତୁ ଖାଲି ଶହୀଦ ନଗର ଆଉ ବାପୁଜୀ ନଗର କଥା ଶୁଣିଛୁ ନା ଆଉ କୋଉ ଏରିଆ କଥା ଶୁଣିଛୁ?
ନା ରେ, ଶୈଳଶ୍ରୀ ବିହାର ଆଉ ପଟିଆ ଆଡେ କୁଆଡେ ସବୁ ଗେଷ୍ଟ ହାଉସ କରିଛନ୍ତି, ସେମାନଙ୍କୁ କଣ ସବୁ ନୋଟିସ ହେଇଛି।
ହଁ, ସେଗୁଡାକ ଠିକ ଅଛି, ଆଉ?
ଆଉ ଯୋଉ ନୂଆ ଏୟାରପୋର୍ଟ ରାସ୍ତାରେ ବଜାର ଗଢି ଉଠିଛି, କାହାରି ପାର୍କିଂ ନାହିଁ।
ହଁ, ଯୋଉଠି ପାର୍କିଂ ଅସୁବିଧା ହଉଛି ସେମାନଙ୍କୁ ତମେ ବନ୍ଦ କରିବା ପାଇଁ କୁହ।
କହିବେ କଣ କହୁଛନ୍ତି, ବିନା ପ୍ଲାନରେ ଚାଲିଥିବା ବ୍ୟବସାୟିକ କୋଠା ଉପରେ ବୁଲଡୋଜର ଚଢେଇ ଦେବେ।
ସେଇଥିପାଇଁ ତୋ ମନରେ ଛନକା ପଡ଼ିଯାଇଛି।
ହଁ, ଆଗ କାଳେ ପାଣି ଆଉ ଇଲେକ୍ଟ୍ରିକ କନେକ୍ସନ କାଟିଦେବେ, ତାପରେ ବୁଲଡୋଜର ଚଢେଇ ଦେବେ।
ନା, ମୋ କହିବା କଥା, ବୁଲଡୋଜର ଚଢ଼େଇକି କାହିଁକି ନଷ୍ଟ କରିବେ? ତାଙ୍କୁ ନୋଟିସ କରନ୍ତୁ, ସେ ତାଙ୍କର ଫାଇନ୍ ଗଣିବେ ଆଉ ପାର୍କିଂର ସୁବିଧା କରିକି କରିବେ।
ହଁ ପରା, ମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନ କର ସମସ୍ୟାର। ଏତେ ବଡ ବଡ ହୋଟେଲ ଚାଲିଛି, ପାର୍କିଂ ଏରିଆ ନାହିଁ ତାର। ହାତୀ ଗଳି ଯାଏ ପିମ୍ପୁଡି ରାସ୍ତାକୁ କାହିଁକି ଜଗୁଛ ଏ ପ୍ରକାର? ଲୋକଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନୁହଁ, ବିଚାରଟା ମାନବିକତାର।
ଆଚ୍ଛା, ତୁ ତାହେଲେ ଏବେ ସବୁଦିନେ ଦେଖୁଥିବୁ ଖବର, ରଖୁଥିବୁ ନଜର।
ଆଉ କଣ କରିବା?
ଖବର ରଖ ନଜର।